ଆସୁଛି ବାତ୍ୟା ଆସାନି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 20 ତାରିଖରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। 23ରେ ବାଂଲାଦେଶରେ ହୋଇପାରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଗତି କରିବ ବାତ୍ୟା। ଓଡ଼ିଶାରୁ 200 କିଲୋମିଟର ଦୂର ଦେଇ ଗତି କରିବ ବାତ୍ୟା। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବାତ୍ୟାର ରୂପ ନେଲେ ଏହି ବାତ୍ୟାର ନାମ ରହିବ ଆସାନି। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଏଥର ବି କୋଭିଡ କଟକଣାରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକଙ୍କର କରାଯିବ କରୋନା ଟେଷ୍ଟ। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଧାନସଭା କର୍ମଚାରୀମାନଙ୍କର ବି ହେବ କରୋନା ଟେଷ୍ଟ। ପୂର୍ବରୁ ରହିଥିବା ନିୟମ ଅନୁସାରେ ବସିବ ଅଧିବେଶନ। ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ହିଜାବ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିଜାବ ଆବେଦନକୁ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। ହିଜାବ ପିନ୍ଧିବା ଜରୁରୀ ନୁହଁ ଓ ସ୍କୁଲ ୟୁନିଫର୍ମ ପିନ୍ଧିବାକୁ ଛାତ୍ରଛାତ୍ରୀ ମନା କରିପାରିବେ ନାହିଁ ବୋଲି କହିଲେ ହାଇକୋର୍ଟ। ସମସ୍ତ ଆବେଦନକୁ ଖାରଜ କରିବା ସହ ହିଜାବ ଧର୍ମର ପ୍ରମୁଖ ଅଂଶ ନୁହେଁ ବୋଲି କହିଲେ ହାଇକୋର୍ଟ। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନକୁ ଚ୍ୟାଲେଞ୍ଜ କରି ହୋଇଥିଲା ଏହି ଆବେଦନ। ଥମିବାର ନାମ ନେଉନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ଯୁଦ୍ଧ 20 ଦିନରେ ପହଞ୍ଚିଥିବା ବେଳେ ରୁଷ ନାମରେ ୟୁକ୍ରେନ୍ ଆଣିଛି ସାଂଘାତିକ ଅଭିଯୋଗ। ଯୁଦ୍ଧରେ ରୁଷ ଫସ୍ଫରସ୍ ବୋମା ବ୍ୟବହାର କରୁଥିବା ୟୁକ୍ରେନ୍ର ଅଭିଯୋଗ। ପୂର୍ବ ଲୁହାନ୍ସ୍କରେ ରୁଷ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଇଥିବା ୟୁକ୍ରେନ୍ର ଅଭିଯୋଗ। ଜନବସତି ଅଞ୍ଚଳରେ ଏହି ବୋମା ବ୍ୟବହାର ଉପରେ ବିଶ୍ୱରେ ଲାଗିଛି ପ୍ରତିବନ୍ଧକ। ନୂଆ ନିୟମ ସହିତ ଖେଳାଯିବ ଚଳିତ ଆଇପିଏଲ୍ର ସମସ୍ତ ମ୍ୟାଚ୍। କରୋନା ପାଇଁ କୌଣସି ଟିମ୍ର ଚୂଡ଼ାନ୍ତ ଏକାଦଶ ପଡ଼ିଆକୁ ଓହ୍ଲାଇ ନପାରିଲେ ଅନ୍ୟ ଏକ ଦିନରେ ଖେଳାଯିବ ସେହି ମ୍ୟାଚ୍। ପ୍ରତ୍ୟେକ ଦଳକୁ ମିଳିବ ଦୁଇଟି ଡିଆର୍ଏସ୍। କ୍ୟାଚ୍ ଆଉଟ୍ ହେବା ପରେ ଷ୍ଟ୍ରାଇକ୍ ନେବେ ନୂଆ ବ୍ୟାଟର। ଫାଇନାଲ ମୁକାବିଲାରେ ସୁପର ଓଭରରେ ଫଳାଫଳ ନିର୍ଣ୍ଣୟ ହୋଇ ନପାରିଲେ ଲିଗ୍ ପର୍ଯ୍ୟାୟରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଦଳକୁ କରାଯିବ ବିଜେତା ଘୋଷିତ।